ଆଜି ଆମର ଏ ଆନ୍ଦୋଳନ ପର୍ଟିକୁଲାରଲି ଜେଜେଏମ୍ର ପେମେଣ୍ଟ ଯେଉଁ ଆର୍ଡବ୍ଲ୍ୟୁଏସ୍ଏସ୍ର ଗଲା 11 ମାସ ହେଲା କଣ୍ଟ୍ରାକ୍ଟରମାନଙ୍କୁ ସରକାର ଦେଇନାହାନ୍ତି। ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସେ ପେମେଣ୍ଟ ରିଲିଜ୍ କରିବା ପାଇଁ ଆମେ ଆଜି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ସରକାରଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ସରକାର ନିଘୋଡ଼ ନିଦରେ ଶୋଇଛନ୍ତି। ସରକାରଙ୍କୁ ଉଠାଇବା ପାଇଁ ଆମେ ଏ ଆନ୍ଦୋଳନ କରୁଛୁ। ଆଜି ଆମେ ନିର୍ଭର ପ୍ରତିଶ୍ରୁତି ସରକାରଙ୍କଠୁ ନ ପାଇଲା ପର୍ଯ୍ୟନ୍ତ ଆମର ଏଠୁ ଉଠିବାର ନାହିଁ। କେବଳ ଆମର ଏ ଗୋଟେ ପ୍ରତିଶ୍ରୁତି ନାହିଁ, ଆଜି ଓଡ଼ିଶାର ବିଭିନ୍ନ କ'ଣ ଜିଲ୍ଲାରୁ କଣ୍ଟ୍ରାକ୍ଟର ଭାଇମାନେ ଆସିଛନ୍ତି। ଆଉ ସରକାର ଆମର ଯେଉଁ ଦୁର୍ବଳତା, ସରଳତାର ଫାଇଦା ଯେଉଁ ନେଉଛନ୍ତି, ଆମ ସରଳତାକୁ ଆମ ଦୁର୍ବଳତା ଭାବୁଛନ୍ତି, ସେଇଟାକୁ ଆମେ ସରକାରକୁ ଜଣାଇଦେବୁ ଯେ ଆମ ସରଳତାକୁ ଆମ ଦୁର୍ବଳତା ଭାବନ୍ତୁ ନାହିଁ। ପ୍ରତିଶ୍ରୁତି ଆମର ମେନଲି ରହିଲା ଆର୍ଡବ୍ଲ୍ୟୁଏସ୍ଏସ୍ର, ଜେଜେଏମ୍ର ସମସ୍ତ ପେମେଣ୍ଟ ତୁରନ୍ତ ରିଲିଜ୍ କରିବା ପାଇଁ। ତା ସହିତ ଆମର ପୁରୀର ମଧ୍ୟ ଅଛି, ମ୍ୟୁନିସିପାଲିଟିର ମୁକ୍ତା ପେମେଣ୍ଟ ଦେଇନାହାନ୍ତି। ଆମର ଆର୍ଡ଼ିର ଗୋଟିଏ ରୋଡ଼ କାମର ଗୋଟେ ଟେଣ୍ଡର ଫିକ୍ସିଂ କରିଛନ୍ତି ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଦେଇକି। ୟା ପରେ ପରେ ଆମେ ଏଇଠି ଆନ୍ଦୋଳନ ସରିଲା ପରେ ଆମେ ଆର୍ଡି ଅଫିସ୍ ଯିବୁ। ଆଉ ଏଇସବୁ ବିଭିନ୍ନ ପ୍ରକାର ଦାବି ନେଇକି କରୁଛୁ। ପର୍ଟିକୁଲାରଲି ଚାଲିଛି ଆମର ଅମୃତ ପେମେଣ୍ଟ ପାଇଁ ଆନ୍ଦୋଳନ କରୁଥିଲୁ, ଅମୃତ ପେମେଣ୍ଟ ଆମେ ସକ୍ସେସଫୁଲ୍ ହେଲୁ। ଆଉ ୱାଟକର ଯେଉଁ ମେଗା ଟେଣ୍ଡର କରିଥିଲେ, ତାକୁ ମଧ୍ୟ ଆମେ ଆନ୍ଦୋଳନ କରି କ୍ୟାନସଲ୍ କଲୁ। ଆନ୍ଦୋଳନ କଲା ପରେ ସରକାର ଶୁଣୁଛନ୍ତି, ତେଣୁକରି ଆମେ ବାଧ୍ୟ ହେଉଛୁ ଆନ୍ଦୋଳନ କରିବା ପାଇଁ। ଆଉ କିନ୍ତୁ ଏଇଟା ଭଲ ଜିନିଷ ନୁହେଁ। ସରକାର ଯଦି ସବୁ ଦାବି ତୁରନ୍ତ ପୂରଣ ନ କରିବେ, ଦୁର୍ଗା ପୂଜା ପରେ ପରେ ପ୍ରାୟ 20,000 କଣ୍ଟ୍ରାକ୍ଟର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକି ପିଏମ୍ଜି ଛକରେ ବସିବେ। ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସାରା ଜଳ ଯୋଗାଣ କାମକୁ, ଅନ୍ୟାନ୍ୟ ଉନ୍ନତିମୂଳକ କାମକୁ ଆମେ ଠପ୍ କରିଦେବୁ। ବର୍ତ୍ତମାନ ସୁଦ୍ଧା ତ ଆମେ କାହିଁ ସେଟା ଫିଲ୍ କରୁନୁ। କଣ୍ଟ୍ରାକ୍ଟରମାନଙ୍କ ଉପରେ ତ ସବୁ ସରକାରକୁ ଆସିବା ପୂର୍ବରୁ କଣ୍ଟ୍ରାକ୍ଟରମାନଙ୍କ ଉପରେ ସବୁଠୁ ବେଶୀ ବହୁତ ମାଡ଼ ହେଉଛି, ସବୁଠୁ ଅଧିକା ମାଡ଼ ହେଉଛି କଣ୍ଟ୍ରାକ୍ଟରଙ୍କ ଉପରେ। ଆମେ ଆଜି ଯାହା ଖବର ପାଇଲୁ, କିଛି ବ୍ୟୁରୋକ୍ରାଟ୍ସ ଯେଉଁମାନେ ଅଣଓଡ଼ିଆ ବ୍ୟୁରୋକ୍ରାଟ୍ସ, ଯେଉଁମାନେ ଗଲା ସରକାରରେ ବିଜେଡ଼ି ସରକାରଙ୍କର ସମୟରେ ବି ସେମାନେ ଗେଲା ପୁଅ ଥିଲେ, ସେମାନେ ସରକାରଙ୍କୁ ମିସଗାଇଡେଡ଼ କରୁଛନ୍ତି ବୋଲି ଆଜି ଆମ ପାଖରେ ଆମ ଖବର ଅଛି।
ଆମର ତ ସବୁ ବର୍ତ୍ତମାନ କାହା କ'ଣ କହିବା ଆଜ୍ଞା, ସବୁ ଡିପାର୍ଟମେଣ୍ଟରେ ପଇସା ବାକି ରହିଛି। ମୁଁ ଏଠି ତ ଜେଜେଏମ୍ର ପଇସା ବାକି ଅଛି, ଆମେ ସମସ୍ତେ ଏକାଠି ହେଇକି ଆସିଛୁ। ଆମ ପୁରୀ କଥା, ମୁଁ ପୁରୀ ଜିଲ୍ଲାର ଯେହେତୁ ଅଛି, ମୁଁ ପୁରୀ କଥା କହୁଛି। ପୁରୀର ଆମର ମ୍ୟୁନିସିପାଲିଟିରେ ଯେଉଁ ମୁକ୍ତା ଯୋଜନାରେ କାମ ହୋଇଥିଲା, ସେଥିରେ ଆମର ପ୍ରାୟ 10 କୋଟି ଟଙ୍କା ଆମର ସବୁ ଯେତେକ ପୁରୀର ଯେତେକ ସବୁ ଜାଗା, ଅନୁଷ୍ଠାନ, ରୋଡ଼ ସବୁ ଆମେ ଡେଭଲପ୍ କରିକି ସବୁ କାମ କରୁଥିଲୁ। ବର୍ତ୍ତମାନ ସୁଦ୍ଧା ବି ଆମ କାମ ସେମିତି ଅଛି। ବହୁତ ଜାଗା ଡେଭଲପ୍ କରି ସବୁ କାମ କରୁଥିଲୁ। ଆମର ସେଇ ପଇସା ଗୁଡ଼ାକ ବର୍ତ୍ତମାନ ସୁଦ୍ଧା 1.5 ବର୍ଷ 2 ବର୍ଷ ହେଲା ଆମେ କାମ କରିସାରିଲୁଣି, ସେ ପଇସା ଆମ ପାଖକୁ ମିଳୁନି, ଆମେ ପଇସା ପାଇପାରୁନୁ। ବହୁତ ଅସୁବିଧାରେ ଆଜ୍ଞା କଣ୍ଟ୍ରାକ୍ଟରମାନେ ଅଛନ୍ତି। ସବୁ ଲୋକଙ୍କର ଇଟା, ଗୋଡ଼ି, ବାଲି, ମିସ୍ତ୍ରୀ ମଜୁରୀ କେହି ଦେଇପାରୁନାହାନ୍ତି। ଘରେ ଆସିକି ସେମାନେ ହଲ୍ଲା କରୁଛନ୍ତି, ଦାଣ୍ଡ ଦୁଆରେ ଆସି ବସୁଛନ୍ତି, ଆମେ ପଇସା ପାଇପାରୁନୁ। ଆମେ ସବୁଠି ଜଣେଇ ସାରିଲୁଣୁ। ଆମେ ତ ଆଜ୍ଞା କେଉଁ ଦଳ ନୁହଁ ନା, ଆମେ କଣ୍ଟ୍ରାକ୍ଟର କେତେବେଳେ ତାର କୌଣସି ଦଳ ନାହିଁ। ସେଇ ଗଭର୍ଣ୍ଣମେଣ୍ଟ ଥିଲେ ଆମେ ସେଇ ଗଭର୍ଣ୍ଣମେଣ୍ଟରେ କାମ କରୁଥିଲୁ, ଏ ଗଭର୍ଣ୍ଣମେଣ୍ଟ ଆସିଲା, ଏ ଗଭର୍ଣ୍ଣମେଣ୍ଟରେ ବି ଆମେ କାମ କରିବୁ। କିନ୍ତୁ ଆମକୁ ଯଦି ସେ ଗଭର୍ଣ୍ଣମେଣ୍ଟର ପଇସା ବୋଲି ଭାବିକି ଏଇ ଗଭର୍ଣ୍ଣମେଣ୍ଟ ପଇସା ରଖିବ, ତାହେଲେ ଆମେ ହତାଶ ହେଇଯିବୁ। ଆମେ ସମସ୍ତେ ସୁଇସାଇଡ଼ କରିବୁ, ସମସ୍ତେ ନିଆଁ ଲଗେଇ ଜଳିବୁ। ଗୋଟେ କ'ଣ ଜଳିବ, ଏକାଠି ଶହ ଶହ ଆମେ ଜଳିବୁ। ଆମର ଆଜ୍ଞା ପଇସା ନାହିଁ। ଆମ ପଇସା ଆମେ କହୁଛୁ, ଆମେ କାମ କରୁଛୁ, ଆମ ପଇସାଟା ଦିଅନ୍ତୁ ଆଜ୍ଞା। ଦଳ କୌଣସି ବିଜେଡ଼ି, କୌଣସି ବିଜେଡ଼ି ବିଜେପି ପ୍ରାର୍ଥୀ ଏଗୁଡ଼ା ସବୁ ଦେଖନ୍ତୁ ନାହିଁ, ଆମ ପଇସାଟା ଆମେ ପେମେଣ୍ଟ କରନ୍ତୁ। ଆମେ ଏମିତି ବର୍ତ୍ତମାନ ସିଚୁଏସନ୍ ଆମେ ଅଛୁ, ଆପଣ ଯଦି ପଇସା ନ ଫେରେଇବେ ଆମେ କ'ଣ ହେବ ଆଉ ତା ଠିକ୍ ନାହିଁ, ଆମେ କ'ଣ କରିବୁ ତା ଠିକ୍ ନାହିଁ।